ଇଦ୍ ଅବସରରେ ଗୋପ ଓମର ଫାରୁକ ମସଜିଦ୍ ତରଫରୁ ଗ୍ରୀଷ୍ମ ପ୍ରବାହକୁ ଅନୁଭବ କରି ଏକ ସର୍ବତେ ମସବତ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପ ଥାନାର ଅଧିକାରୀ ସୁନୀଲ କୁମାର ପ୍ରଧାନ ଯୋଗ ଦେଇଥିଲେ। ମସଜିଦ୍ ପରିଚାଳନା କମିଟିଙ୍କ କରକମଳରେ ଏହି କାର୍ଯ୍ୟକ୍ରମ ପିପିଲି କୋଣାର୍କ ରାଜ୍ୟ ରାଜପଥ ପାର୍ଶ୍ୱରେ ଶୁଭ ଉଦ୍ଘାଟନ ହୋଇଯାଇଛି। ପବିତ୍ର ଦିନରେ ଏହା ଏକ ଭାଇଚାରାର ବାର୍ତ୍ତା ବୋଲି ଥାନା ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁନୀଲ, ସୁଫି, ସାହେବ, ରାଜିକ, ମଣ୍ଟୁ, ଆଫ୍ରିଜ ଓ ଅନ୍ୟାନ୍ୟ ମୁରବୀମାନେ ପରିଚାଳନା କରିଥିଲେ। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।